ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tally Tutorials. ଆପଣମାନେ ଆଗରୁ ଦେଖିଥିଲେ ଡ୍ରେସ୍ କଟିଂ, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଡ୍ରେସ୍ର ସିଲେଇ କିପରି କରାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଡ୍ରେସ୍କୁ ଯେଉଁ କଟିଂ କରିଥିଲି ତାକୁ ଏବେ ଟେବୁଲ୍ ଉପରେ ରଖିଛି। ଏଇ ଦେଖନ୍ତୁ, ଇଏ ହେଉଛି ସେଇ କଟିଂ ହେଇଥିବା ଡ୍ରେସ୍। ତାକୁ ମୁଁ ଏ ଅସ୍ତ୍ର କପଡ଼ା ଉପରେ ପକେଇକି କଟିଂ କରିବି, ତାପରେ ଯାଇକିରି ମୁଁ ସିଲେଇ କରିବି।
ତ ଏବେ ଆମେ ଅସ୍ତ୍ର କପଡ଼ା ଉପରେ ଡ୍ରେସ୍ କପଡ଼ାକୁ ଉଲ୍ଟା କରିକି ପକାଇବା। ଦେଖନ୍ତୁ, ପକାଇକି ପିନ୍ ସବୁଆଡ଼େ ଲଗାଇଦେବା। କପଡ଼ାକୁ ସବୁଆଡ଼େ ସମାନ ଭାବରେ ରଖିକି ପିନ୍ ଲଗାଇ ଦିଅନ୍ତୁ। ତାପରେ ଆମର ଯେଉଁ ଡିଜାଇନ୍ ଅନୁସାରେ ଅଛି, ସେ ଅନୁସାରେ ଆମେ କର କରେ ସିଲେଇ କରିବା। ପ୍ରଥମେ ବେକର ରାଉଣ୍ଡ ସିଲେଇ କରିବା, ତାପରେ ତାକୁ କାଟିକି କଚାକୁ ବାହାର କରିଦେବା ଆଉ ଟିକେ ଟିକେ ନ୍ୟାଚ୍ କରିଦେବା ବା ଟିକେ ଟିକେ କାଟିଦେବା। ତାପରେ ଆମେ ସେ କପଡ଼ାକୁ ବର୍ତ୍ତମାନ ଓଲଟେଇ ଦେବା। ଏପରି ଓଲଟେଇକି ଆମର ଅସ୍ତ୍ର ଉପରେ ଗୋଟେ କିନାରୀ ଏମିତି କର କରେ ବୁଲେଇକି ମାରିବେ। ଦେଖନ୍ତୁ, ଏହିପରି ସିଲେଇ କରନ୍ତୁ। ତାପରେ କପଡ଼ାକୁ ସିଧା କରିକି କପଡ଼ା ଉପରେ ଗୋଟେ ଟେନସନ୍ ମାର୍ଜିନରେ ପଏଣ୍ଟେଡ଼ ପକାଇକି ନେଇକି ଆସନ୍ତୁ। ଆସ୍ତେ ଆସ୍ତେ ଧୀରେ ଧୀରେ ସିଲେଇ କରିବେ, ହଡ଼ବଡ଼ ହେବେ ନାହିଁ। ଦେଖନ୍ତୁ, ମୁଁ ଯେପରି ସିଲେଇ କରୁଛି ସେହିପରି ଆପଣ ସିଲେଇ କରନ୍ତୁ, ପୁରା ପରଫେକ୍ଟ ବଢ଼ିଆ ଫିନିସିଂ ଆସିବ। ତ ଯେଉଁ ସାଙ୍ଗମାନେ ଆଗରୁ ମୋ ଚ୍ୟାନେଲରୁ ଦେଖିଥିବେ ଭିଡ଼ିଓ, ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ ପରିଶ୍ରମ କରୁଛି, କିନ୍ତୁ ଆପଣମାନେ ଲାଇକ୍ କମେଣ୍ଟ ଟିକେ କଲେ କ'ଣ ଅସୁବିଧା ହେବ? ତ ଆମର ଏହିପରି ପକାଇ ସାରିଲା ପରେ ଆମ କପଡ଼ା ଠାରୁ ଅସ୍ତ୍ର ସବୁବେଳେ 5 ଇଞ୍ଚ କମ୍ ରହିବା ଦରକାର। ସେଇଭଳି ଭାବରେ ମୁଁ ଯେମିତି କାଟିଦେନି, କାଟିଦେବେ। ତାପରେ ଅସ୍ତ୍ର ଉପରେ ଏମିତି ପକେଇକିଣି ସବୁ ସିଲେଇ ଚାରିପଟ ପକାଇ ନେବେ। ଆମର ଅସ୍ତ୍ର କାଟିଥିଲେ ଆଗରୁ ଅସ୍ତ୍ର ଉପରେ ସିଲେଇ ପଡ଼ିଥାନ୍ତା କି କପଡ଼ା କାଟିଥିଲେ କପଡ଼ା ଉପରେ ସିଲେଇ ପଡ଼ିଥାନ୍ତା। ତ ଯେମିତି କରନ୍ତୁ, ଆମର ଯେଉଁଟା ପ୍ରଥମ ମେଜରମେଣ୍ଟରେ କଟିଂ ହେଇଛି ଆମର କପଡ଼ା, ସେ କପଡ଼ାର ଅନୁସାରେ ଅସ୍ତ୍ରକୁ ସିଲେଇ ପକାଇ ପକାଇ ଆଣିବାକୁ ପଡ଼ିବ। ଏକ୍ସଟ୍ରା ଅସ୍ତ୍ର ଗୁଡ଼ିକୁ କାଟିଦେବାକୁ ପଡ଼ିବ ଲାଷ୍ଟକୁ। ଦେଖନ୍ତୁ, ମୁଁ ଯେମିତି ସିଲେଇ ପକାଇ ଆଣୁଛି ଧୀରେ ଧୀରେ ଆରାମସେ, ସେହିପରି ସବୁଆଡ଼େ ଚାରିକର ସିଲେଇ ପକାଇ ନିଅନ୍ତୁ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ସାଇଡ଼ରୁ କାଟି ଦିଅନ୍ତୁ। ଏହିପରି ଭାବରେ ଦୁଇ ପଟକୁ ସିଲେଇ କରି କଟିଂ କରିବାକୁ ପଡ଼ିବ। ଆମର ଗୋଟେ ପଟ ବର୍ତ୍ତମାନ ହେଇଗଲା। ଅସ୍ତ୍ରକୁ ଦେଖନ୍ତୁ, ଭିତର ପଟକୁ ମୋଡ଼ିକି ଏହିପରି ଗୋଟେ ସିଲେଇ କରିବାକୁ ପଡ଼ିବ ଲାଷ୍ଟ ପଟଟା, ଯେଉଁ ତଳ ଏଣ୍ଡିଂ ବଟମ୍ଟା। ତାପରେ ଆମେ ତାକୁ ସମାନ ଭାବରେ ସିଲେଇ ପକାଇ ନେବା, ଯେମିତି ଏପଟ ସେପଟ ଘୁଞ୍ଚିବ ନାହିଁ ଅସ୍ତ୍ର କପଡ଼ା ଠାରୁ। ତାପରେ ଆମେ ବ୍ୟାକ୍ ପିସ୍କି ସେହିପରି ମାର୍କିଂ କରିନେବା। ଦେଖନ୍ତୁ, ଆମର ପ୍ରଥମେ ଯେଉଁ ଆଗ ପିସ୍ ବନା ହେଇଛି, ସେଇ ପିସ୍କି ୟା ଉପରେ ପକାଇକି ସମାନ ଭାବରେ ରଖିକି ସେ ମାର୍କିଂ କରିନିଅନ୍ତୁ। ଆମର ଆଗଠାରୁ ପଛ ଡିପ୍ ରହିବ 1 ଇଞ୍ଚ ଅଧିକ, ଆଗ ଡିପ୍ ଅନୁସାରେ କରିବେ ନାହିଁ। ଯିଏ କଷ୍ଟମର ଯେମିତି ଚାହିଁବ ସେମିତି କରନ୍ତୁ। ମୋ ହିସାବରେ ମୋତେ କଷ୍ଟମର କହିଥିଲେ ଯେ 1 ଇଞ୍ଚ ଅଧିକ ରଖିବା ପାଇଁ, ମୁଁ 1 ଇଞ୍ଚ ଅଧିକ ରଖୁଛି। ଯଦି ସମାନ ରଖିବାକୁ କହିଥାନ୍ତେ, ସମାନ ରଖିଥାନ୍ତି। ତ ସେହିପରି ଆଗ ପରି ଏମିତି ସିଲେଇ କରିନିଅନ୍ତୁ ପଛକୁ। ତାପରେ ସେ ଭିତର କଚା ଗୁଡ଼ିକୁ କାଟି ନିଅନ୍ତୁ। ଏହିପରି କାଟିକି ପୁଣି ଟିକେ ଟିକେ ଏମିତି କାଟି ଦିଅନ୍ତୁ କପଡ଼ାକୁ। ଏହିପରି କାଟିବା ଦ୍ୱାରା କପଡ଼ାଟା ଟର୍ନ ହେବା ଭଲ। ତ ଫେର ଯେମିତି ଆମେ କିନାରୀ ପକାଇଥିଲେ ଅସ୍ତ୍ର କପଡ଼ା ଉପରେ, ସେହିପରି ଆପଣମାନେ କିନାରୀ ପକାଇ ନିଅନ୍ତୁ। ଏହିପରି କିନାରୀ ପକାଇବା ଦ୍ୱାରା ଭିତରକୁ ଅସ୍ତ୍ର କପଡ଼ା ରୁହେ, ପଦାକୁ ବାହାରେ ନାହିଁ। ତ ଆପଣମାନେ ଏପରି ପକାନ୍ତୁ, ଫିନିସିଂ ଭଲ ହେବ। କାରଣ ମୁଁ ନିଜେ ଦୋକାନରେ ସିଲେଇ କରୁଛି, ମୋର କଷ୍ଟମରକୁ ଦେଉଛି, ଭଲ ହେଉଛି। ତ ଆପଣମାନେ ବି ସିଲେଇ କରନ୍ତୁ, ଘରେ ବସି ନିଜେ ସିଲେଇ ଶିଖନ୍ତୁ। ନିଜର ସିଲେଇ କରିବା ସହିତ ନିଜ ପରିବାରର ଏକ୍ସଟ୍ରା କାମ ଟାଇମ୍ ପାଇଲେ ଆପଣମାନେ ଅନ୍ୟର ସିଲେଇ କରିପାରିବେ। ତ ଶିଖିଥିଲେ ହିଁ କାମରେ ଆସିବ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ବୁଝିପାରିବେ। ତ ଏପରେ ଆମେ ସେକେଣ୍ଡ ପିସ୍କି ମଧ୍ୟ ସିଲେଇ ପକାଇ ନେବା ଅସ୍ତ୍ର ଉପରେ ଚାରିପଟ। ଏଥିରେ ମଧ୍ୟ ସେମିତି ଅସ୍ତ୍ରକୁ ଆମର 5 ଇଞ୍ଚ କମ୍ ରଖିବା। ଦେଖନ୍ତୁ, ସବୁବେଳେ ବଡ଼ି ପିସ୍ ଠାରୁ 5 ଇଞ୍ଚ କମ୍ ରଖିବେ ଅସ୍ତ୍ର କପଡ଼ାକୁ। ଅସ୍ତ୍ର କପଡ଼ା ଯେମିତି ପଦାକୁ ନ ଦେଖା ହୁଏ, ସେହିଭଳି ଭାବରେ ଆପଣମାନେ କରନ୍ତୁ। ସବୁଆଡ଼େ ସମାନ ଭାବରେ କଟିଂ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫ୍ରଣ୍ଟ ବ୍ୟାକ୍ ଆମର ରେଡ଼ି ହେଇଯାଇଛି। ଆମେ ସୋଲ୍ଡର ଜଏଣ୍ଟ କରିବା। ସୋଲ୍ଡରକୁ ସମାନ ଭାବରେ ଜଏଣ୍ଟ କରିକି ଏକ୍ସଟ୍ରା କପଡ଼ା ମପଡ଼ା ଥିଲେ ତାକୁ କାଟି ଦିଅନ୍ତୁ।
ତାପରେ ଆମେ ଟିକେ ଟିକେ ଏମିତି ଜିଗଜାକ୍ ମାରିଲା ଭଳିଆ ସିଲେଇ ମାରିନେବା, କପଡ଼ା ଉଲୁରିବ ନାହିଁ। ତାପରେ ଆମେ ସ୍ଲିଭ୍ ରେଡ଼ି କରିବା। ସ୍ଲିଭ୍ ଦେଖନ୍ତୁ, ଏ ଆମର ହ୍ୱାଇଟ୍ କପଡ଼ା ଆସୁଛି, ଆମକୁ ଜଏଣ୍ଟ କରି କରିବାକୁ ପଡ଼ିବ, କାରଣ ହ୍ୱାଇଟ୍ କପଡ଼ା ସାଇଡ଼୍ରେ ଦିଏ, ଅଳ୍ପ ଦିଏ, ତେଣୁ ଲଙ୍ଗରେ ଦିଏ। ତେଣୁ ଆମେ ସେଇଟାକୁ ଜଏଣ୍ଟ କଲେ ହାତ ବାହାରିବ। ତ ଏହିପରି ଆପେ ଯଦି ସିଙ୍ଗଲ୍ ପିସ୍ ଥାଏ, ତାହେଲେ ଆକୁ ଡବଲ୍ କରିକି ଏମିତି ଜଏଣ୍ଟ କରିନେବେ। ଜଏଣ୍ଟ କରିସାରିଲା ପରେ ଆକୁ ସ୍ଲିଭ୍ ପାଇଁ ରେଡ଼ି କରିବା। ତ ମୁଁ ପୂର୍ବରୁ ୟାକୁ ଡବଲ୍ କରିକି କଟିଂ କରିଛି, ଯେମିତି ହାତ କଟିଂ ହୁଏ। ତ ଆପଣମାନେ ମଧ୍ୟ ଯଦି ଡବଲ୍ ଥିବ ତାହେଲେ ଡବଲ୍ କରିବେ, ସିଙ୍ଗଲ୍ ଥିଲେ ସିଙ୍ଗଲ୍ ହାତ ଯେମିତି କଟିଂ ହୁଏ। ମୁଁ ତ ପ୍ରଥମ ଭିଡ଼ିଓରେ ଦେଖାଇଛି କେମିତି କଟିଂ ହୁଏ। ତ ଏଇ ଭିଡ଼ିଓରେ ଖାଲି ସିଲେଇ ଦେଖାଉଛି। ତ ଏହିପରି ସିଲେଇ ମାରି ସାରିଲା ପରେ ଆମର ହାତର ମହୁରିଟାକୁ ଏମିତି ମୋଡ଼ିକି ଅଧ ଇଞ୍ଚ ଠାରୁ ଟିକେ କମ୍ରେ ମୋଡ଼ିକି ଭିତରକୁ ସିଲେଇ କରିନେଇଯିବେ। ଦୁଇ ପଟ ଯାକ ଏପରି ସିଲେଇ କରିକି ତା ଦେହରେ ଟିକେ ଫିନିସିଂ କିନାରି ମାରିଦେବେ, କରେ କରେ ଦୁଇଟା ସିଲେଇ ପକାଇଦେବେ, ମଜବୁତ ହେବ, ଭଲ ଦିଶିବ। ତ ଏପରି ସ୍ଲିଭ୍ ଆମର ରେଡ଼ି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ କି ଆମର ଅଧ ଇଞ୍ଚ କମ୍ ରଖିବା ଦରକାର। ତାପରେ ଆମେ ଏପରି କାଟିକି ସେଣ୍ଟରକୁ ଜଏଣ୍ଟ କରିକି ସ୍ଲିଭ୍ ଆଟାଚିଂ କରିନେବା। ଆମର ମାମୁଲି ଯେମିତି ବ୍ଲାଉଜରେ କରନ୍ତି, ସେମିତି ବି ଡ୍ରେସ୍କୁ ସ୍ଲିଭ୍ ଆଟାଚିଂ କରିନେବା। ଏପରି ଦୁଇ ପଟ ଯାକ ସ୍ଲିଭ୍ ଆଟାଚିଂ କରିନେଇକି ସବୁବେଳେ ସେଣ୍ଟରଟାକୁ ଠିକ୍ ଭାବରେ ବସାଉଥିବେ। ମନେ ରଖିଥିବେ, ଯେକୌଣସି ବ୍ଲାଉଜ୍ କରନ୍ତୁ, ଡ୍ରେସ୍ କରନ୍ତୁ, ସାର୍ଟ କରନ୍ତୁ, ସବୁରେ ସେଣ୍ଟର ହେଉଛି ମେନ୍ ପଏଣ୍ଟ। ତାକୁ ଯିଏ ଫଲୋ କରିବ, ତାର ଭଲ ଫିନିସିଂ ହେବ। ଯଦି ସେଣ୍ଟର ଅପ୍ ଆଣ୍ଡ ଡାଉନ୍ ହେଲା, ତାହେଲେ ହାତ ମୋଡ଼ି ହେଇଯିବ। ତ ଏବେ ଆମର ସ୍ଲିଭ୍ ଆଟାଚିଂ ହେଇଗଲା, ଆମେ ସାଇଡ଼୍ ଫିନିସିଂ କରିବା। ତ ସାଇଡ଼୍ ଫିନିସିଂ କରିବା ପାଇଁ ଆମେ ପ୍ରଥମେ ଓଲଟେଇ ଦେଇକି ସାଇଡ଼୍ର ମାର୍କିଂ କରିବା। ସାଇଡ଼୍ ଆମର ଓପନିଂ ପର୍ଯ୍ୟନ୍ତ କେତେ ଥାଏ, ସେତିକି ମାର୍କିଂ ମୁଁ ତୁମକୁ ଆଗରୁ କହିଛି ସେ ଭିଡ଼ିଓରେ କଟିଂ କରିକି ଦେଖାଇଲା ବେଳେ। ତ 14 ଇଞ୍ଚ ଆମର ଥିଲା ସାଇଡ଼୍ କଟିଂ ଓପନିଂ। ତ 14 ଇଞ୍ଚରେ ମାର୍କ ଦେଇ ତଳକୁ ଆମର ତଳ ୱେଷ୍ଟ ପଟି ରହିଥିଲା ଆମର 34, ଅଣ୍ଟା ରହିଥିଲା 29, ଛାତି ଆମର 32। ଏସବୁ ମାର୍କକୁ ପରଫେକ୍ଟ ଭାବରେ ଏମିତି ସିଧା ମାର୍କିଂ ଲାଇନ୍ କରିଦେବେ, ଯାହାକି ଆମକୁ ତୁମକୁ ସିଲେଇ କଲାବେଳେ ସୁବିଧା ହେବ। ତ ଏବେ ଆମେ ହାତ ମହୁରୀର ମାର୍କିଂ କରିବା। ହାତ ମହୁରୀ ହେଲା 4.5। ତ 4.5ରେ ମାର୍କିଂ କରିକି ଏବେ ଆମେ ସିଲେଇ ପକାଇବା। ତ ଭଲ ଭାବରେ କପଡ଼ାକୁ ଟାଣିକି ପଛ ଆଡ଼ୁ ସିଲେଇ କରନ୍ତୁ, କୋଚା ମୋଚା ହେବ ନାହିଁ। ଆଉ କଚା ଗୁଡ଼ିକ ଦେଖନ୍ତୁ, ସ୍ଲିଭ୍ ଆଡ଼କୁ ଦେଇକି ମାର୍କିଂ ଉପରେ ଏମିତି ସିଲେଇ କରନ୍ତୁ। ତ ଏହିପରି ଭାବରେ ଦୁଇ ପଟକୁ ଆମେ ସିଲେଇ କରିନେବା। ହାତର କାଖର ଜଏଣ୍ଟ ମଧ୍ୟ ବସାଇବେ ସେଣ୍ଟର ସେଣ୍ଟର। ଏପରି ଭାବରେ କରିକି ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନିଅନ୍ତୁ। ଆମର ଓଭର କଚା ରଖିବା ଆବଶ୍ୟକ ନାହିଁ। ତାପରେ ପୁଣି ଯେଉଁଠି ସିଲେଇ ଆରମ୍ଭ ଥିଲା, ସେଇଠୁ ଆରମ୍ଭ କରି ଟିକେ ଟିକେ ଦୂରେଇକି କ୍ୱାର୍ଟର ଇଞ୍ଚରେ ମାରିବେ ସିଲେଇ। ଏକ୍ସଟ୍ରା ସିଲେଇ ଦୁଇ ଦୁଇଟା ଦେବେ, କାରଣ ଯଦି କଷ୍ଟମରକୁ ଟାଇଟ୍ ହେଲା, ତାହେଲେ ଗୋଟେ ସିଲେଇ ଖୋଲିକି ଆଉ ଗୋଟେ ସିଲେଇ ଉପରେ ସେ ଚଳିଯିବ। ତ ଏହିପରି ଭାବରେ ଆମର ସାଇଡ଼୍ ସିଲେଇ ହେଇଗଲା। ତାପରେ ଆମେ ସାଇଡ଼୍ର ବଟମ୍ ମାରିବା କେମିତି ଦେଖନ୍ତୁ। ତ କପଡ଼ାକୁ ପ୍ରଥମେ ଏମିତି ଓଲଟା ରଖିବେ, ଭିତରକୁ ଅଧ ଇଞ୍ଚ ହିସାବରେ, ଅଧ ଇଞ୍ଚ ଠାରୁ ଟିକେ କମ୍ ହିସାବରେ ମୋଡ଼ିକି ଏପରି କିନାରି ଫିନିସିଂ କରିବେ। ଦେଖନ୍ତୁ, ମୁଁ ଯେମିତି ବୁଲାଉଛି ପରଫେକ୍ଟ ସେମିତି ଆପଣମାନେ ବୁଲେଇକି ଏପଟ ସିଲେଇ କରନ୍ତୁ, ପୁଣି ସେପଟ ମଧ୍ୟ ସେହିପରି ସିଲେଇ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ ଗୋଟେ ଲାଇକ୍, କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଦେଖନ୍ତୁ, ଏପଟ ସେପଟ ଯେମିତି ସିଲେଇ ହେଲା, ସେପଟ ମଧ୍ୟ ସେମିତି ସିଲେଇ କରିନେବେ। ଯେଉଁମାନେ କଟିଂ ଦେଖିନାହାନ୍ତି, ତ ମୋର ପୂର୍ବ ଭିଡ଼ିଓକୁ ଯାଇକି କଟିଂ ଦେଖନ୍ତୁ। ଆଉ ଯେଉଁମାନେ ବି କଟିଂ ଦେଖିଥିଲେ, ତାହେଲେ ଏଇ ଭିଡ଼ିଓରେ ମୋର ସିଲେଇ ଦେଖିନିଅନ୍ତୁ। ଦେଖନ୍ତୁ, ଏବେ ମୋର ସିଲେଇ ସରିଗଲା ଡ୍ରେସ୍ର, କେତେ ସୁନ୍ଦର ଭାବରେ ସିଲେଇ ଫିନିସିଂ ହେଇଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ସାଙ୍ଗମାନଙ୍କୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।